ରାଜ୍ୟରେ ଜୋର ଧରିଛି ଚାଉଳ ରାଜନୀତି। ଉଷୁନା ଧାନ କ୍ରୟ ପାଇଁ ନିଷ୍ପତ୍ତି ନେବା ଦାବି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳୁଥିବା ଅତିରିକ୍ତ 5 କେଜି ଚାଉଳ ବନ୍ଦ ପ୍ରତିବାଦରେ ଯୁଦ୍ଧ ଦେଇ ଡାକରା ଦେଇଛି ବିଜେଡି। 14, 15, 16 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଶାସକ ଦଳ। ଚଳିତ ବର୍ଷ କେନ୍ଦ୍ର ବଜେଟ୍ରେ ଧାନ କ୍ରୟ ପାଇଁ 20,000 କୋଟି ଟଙ୍କା କମ୍ କରାଯାଇଛି। ପୂର୍ବରୁ କେନ୍ଦ୍ର 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଉଥିଲା ବେଳେ ବର୍ତ୍ତମାନ ଉଷୁନା ଚାଉଳ ଉଠାଇବା ବରାଦକୁ 14 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରାଯାଇଛି। ଏହାସହ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବର୍ତ୍ତମାନ 5 କେଜି ଚାଉଳ କାଟିଦେବା ଫଳରେ ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବେ ବୋଲି ବିଜେଡି କହିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡପିଛା 5 କେଜି ଚାଉଳ କାଟିବା ପ୍ରତିବାଦ ଓ ଉଷୁନା ଧାନ କ୍ରୟ ପାଇଁ ନିଷ୍ପତ୍ତି ଦାବିରେ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସମୂହ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି।
ଧାନ କ୍ରୟ କରାଯାଉଛି। କେନ୍ଦ୍ର ସରକାର ଚଳିତ ବଜେଟରେ 20,000 କୋଟି ଟଙ୍କା କମ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଉଷୁନା ଧାନ ଉଠାଇବା ପରିମାଣକୁ ମଧ୍ୟ ଓଡ଼ିଶାରେ କମେଇ ଦିଆଯାଇଛି। ଏହାଦ୍ୱାରା ମଧ୍ୟ ଆମ ଚାଷୀକୂଳ କ୍ଷତିଗ୍ରସ୍ତ ହେବେ ଏବଂ ଗୁରୁତର ଭାବରେ ପ୍ରଭାବିତ ହେବେ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେମାନେ ଉଠାଉଥିଲା ବେଳେ ତାହାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଥିରେ 5 କେଜି ଲେଖାଏଁ ଚାଉଳ ଯେଉଁ ଦିଆଯାଉଥିଲା ତାହାକୁ କାଟି ଦିଆଯାଇଛି। ଏଇ ଯେଉଁ କେନ୍ଦ୍ର ଧାନ କିଣା ନୀତି, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀକୂଳ ବହୁଳ ଭାବରେ ପ୍ରଭାବିତ ହେବେ। ଧାନର ଉତ୍ପାଦନ ଅଧିକା ଏବଂ ଆମେ ଥାର୍ଡ଼ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ଭାବରେ ଉଭା ହେଇଛୁ ଏବଂ ଏ ବର୍ଷ ବିଶେଷ କରି ଏତେ ଭଲ ଧାନ ହେଇଛି, ଯାହାଫଳରେ ଚାଷୀ କୂଳଙ୍କର ଧାନକୁ ନେବା ନିହାତି ଜରୁରୀ। ଯେତେବେଳେ ଚାଉଳ କମେଇ ଦିଆଯାଉଛି, ସେତେବେଳେ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏପଟେ ଉଷୁନା ଚାଉଳ କମେଇଲେ, ସେପଟେ 20,000 କୋଟି ଟଙ୍କା କାଟିଲେ ବଜେଟରେ, ତାପରେ କୋଭିଡ଼ର ଯନ୍ତ୍ରଣାରୁ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ସେଥିରୁ ଉଦ୍ଧାର ନ ପାଇଲା ବେଳେ 5 କେଜି ଚାଉଳ କାଟିଲେ ଏବଂ ତାର କ୍ୟାସ୍କେଡ଼ିଂ ଇଫେକ୍ଟ ହେଉଛି ଯେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଆମର ଏତେ ପର୍ଯ୍ୟନ୍ତ 14,000 କୋଟି ଟଙ୍କା ଯେଉଁ ବକେୟା ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଦାନ କରୁନାହିଁ। ଆମେ ଆସନ୍ତା 14 ତାରିଖ ଦିନ ଗଭର୍ଣ୍ଣର ହାଉସ୍ ସାମ୍ନାରେ ଆନ୍ଦୋଳନ କରିବୁ ଏବଂ ଗଭର୍ଣ୍ଣରଙ୍କୁ ଆମେ ସ୍ମାରକପତ୍ର ଦେବୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏବଂ 15 ତାରିଖ ଦିନ ଓଡ଼ିଶାର ଯେତେ ଗ୍ରାମ ପଞ୍ଚାୟତ ଅଛି, ତାର ହେଡ଼କ୍ୱାର୍ଟରରେ ଗୋଟେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ଆମର ଚାଷୀକୂଳ ଏବଂ ଦଳର ଶହ ଶହ କର୍ମୀ, ଶୁଭେଚ୍ଛୁ, ସମର୍ଥକ ସେ ସାମୂହିକ ଆନ୍ଦୋଳନରେ ବା ସାମୂହିକ ଅଂଶଗ୍ରହଣ କରିବେ। ଏବଂ 16 ତାରିଖ ଦିନ ଓଡ଼ିଶାର ଯେତେ ବ୍ଲକ ହେଡ଼କ୍ୱାର୍ଟର ଅଛି ଏବଂ ଜିଲ୍ଲା ହେଡ଼କ୍ୱାର୍ଟର, ବିଶେଷ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଡିମାଣ୍ଡ ହେଉଛି ଯେ ଆମର ଯେଉଁ PMGKY ର 5 କେଜି ଚାଉଳ ଯେଉଁ କାଟିଛନ୍ତି, ତାକୁ ତୁରନ୍ତ ଲାଗୁ କରନ୍ତୁ, ଆମର ଧାନ, ଉଷୁନା ଧାନ କ୍ରୟ କରିବାକୁ ନିଷ୍ପତ୍ତି କରନ୍ତୁ, ବକେୟା ଟଙ୍କା ଓଡ଼ିଶାକୁ ଦିଅନ୍ତୁ ଏବଂ ଏ ସମସ୍ତ କଥାକୁ ନେଇ ଆମେ ଆନ୍ଦୋଳନ କରିବୁ।
ଅନ୍ୟପକ୍ଷରେ ଚାଉଳକୁ ନେଇ ବିଜେଡିର ଏହି ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିଲା ବେଳେ ଏହି ପରିସ୍ଥିତିକୁ ନଜର ହଟାଇବା ପାଇଁ ବିଜେଡି ଚାଉଳ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଛି ବୋଲି ବିଜେପି କହିଛି। ନିଜେ କରିଥିବା ପାପକୁ ଅନ୍ୟ ଉପରେ ଦୋଷ ଲଦି ଚାଷୀକୁ ପ୍ରତାରିତ କରୁଛନ୍ତି। ଧାନ ସଂଗ୍ରହରେ କେନ୍ଦ୍ର ସରକାର ଯେତେ ପଇସା ଦେଉଛନ୍ତି, ତାକୁ ରାଜ୍ୟ ସରକାର ଚାଷୀଙ୍କୁ ଦେଇପାରୁନାହାନ୍ତି। ତେଣୁ ଚାଉଳକୁ ବନ୍ଦକୁ ନେଇ ରାଜନୀତି ନ କରାଯାଉ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର।
ଆଜି ଯେଉଁ ଘୋଷଣା କରିଛନ୍ତି ଯେ ଚାଉଳ ଘଟଣାକୁ ନେଇକି ଲୋକମାନଙ୍କ ପାଖକୁ ଯିବେ, ବିଜୁ ଜନତା ଦଳ ନିଜେ କରିଥିବା ପାପ ଆଉ ଦୋଷକୁ ଅନ୍ୟ ମୁଣ୍ଡରେ ଲଦି ଦେଇ ଓଡ଼ିଶାବାସୀଙ୍କୁ ବାରମ୍ବାର ପ୍ରତାରିତ କରିଚାଲିଛି। ଚାଷୀ ବିରୋଧୀ କିଏ?
2014 ମସିହାରେ ଭାରତ ସରକାର ଓଡ଼ିଶାରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଥିବା ବେଳେ 2021-22ରେ 75 ଲକ୍ଷ ମେଟ୍ରିକ୍ ଟନ୍ କିଣୁଛନ୍ତି। କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ସେ ଧାନକୁ ଲୋକମାନଙ୍କଠୁ କିଣିପାରୁନି, କେନ୍ଦ୍ରଠୁ ପଇସା ନେଇ ଆସୁଛି, ଧାନକୁ କିଣିପାରୁନି। ଇଏ ତ ହେଉଛି ବିଜୁ ଜନତା ଦଳ ସରକାର, ଯିଏ ଚାଷୀଙ୍କୁ ଏଠି ପ୍ରତାରିତ କରିଛି। ଯେଉଁ ଚାଉଳ କଥା କହିକିରି ଆଜି ରାଜରାସ୍ତାକୁ ଓହ୍ଲେଇବାର କଥା କହୁଛନ୍ତି, ତାର କାରଣ ହେଉଛି ଯେ ଯିଏ ଚୋରି କରିଥାଏ ସେ ଜୋରରେ ପାଟି କରେ, ମୁଁ ଚୋରି କରିନି। ମୁଁ ପାଖାପାଖି 36 ଲକ୍ଷ ବିପିଏଲ୍ ପରିବାରଙ୍କର 10 କିଲୋ ଚାଉଳକୁ ଚୋରି କରିଥିଲା। ଭାରତ ସରକାର 35 କିଲୋ ଚାଉଳ ଦେଉଥିଲା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର 25 କିଲୋ ଚାଉଳ ଦେଉଥିଲା। 2008ରୁ 9 ମସିହାରୁ 2014 ପର୍ଯ୍ୟନ୍ତ ଏ ଲମ୍ବା ସମୟ ଧରିକିରି 10 କିଲୋ ଲେଖା ଚାଉଳ ଲୋକଙ୍କଠୁ କାଟିଛି, ଲୋକଙ୍କ ଚାଉଳକୁ ଚୋରି କରିଛି। ଇଏ ହେଉଛି ବିଜୁ ଜନତା ଦଳ। ତେଣୁ ସେଇ ବିଜୁ ଜନତା ଦଳ ଯିଏ ଦୁଇ ଦୁଇ ଥର ଚାଉଳକୁ ଆୟୁଧ କରିକିରି ନିର୍ବାଚନ ଜିତିଛି, ଆଜି ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁରେ ପ୍ରତ୍ୟେକ ପରିବାରକୁ ମାଗଣାରେ ଚାଉଳ ଦେବେ, ଟ୍ରାନ୍ସପୋର୍ଟେସନ ପଇସା ବି ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବନି, କିଛି ରାଜ୍ୟ ସରକାରଙ୍କୁ ଆଠଣା ପଇସା ଦେବାକୁ ପଡ଼ିବନି। ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା ଘୋଷଣା କଲେ, ସେତେବେଳେ ଯେଉଁ ବିଜୁ ଜନତା ଦଳ ଚାଉଳକୁ ଚୋରି କରିକିରି ଚାଉଳ ନାଁରେ ନିର୍ବାଚନ ଜିତିଥିଲା, ସେଇ ବିଜୁ ଜନତା ଦଳର ବର୍ତ୍ତମାନ ଛାତିରେ ଛନକା ପଶିଛି, ଭୟ ଲାଗୁଛି କେମିତି ନିର୍ବାଚନ ଜିତିବୁ। ସେଥିପାଇଁ ବିଜୁ ଜନତା ଦଳ ମିଥ୍ୟା ପ୍ରବଳ।
2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ବର୍ଷ ସମୟ ଥିଲାବେଳେ ଏହା ପୂର୍ବରୁ ରାଜ୍ୟ ରାଜନୀତି କେତେ ସରଗରମ ହେଲାଣି ତାହା ସ୍ପଷ୍ଟ ବାରି ହୋଇପଡୁଛି। ବିଭିନ୍ନ ପ୍ରସଙ୍ଗରେ ପରସ୍ପର ବିରୋଧରେ ଆନ୍ଦୋଳନ କରିବା ଲାଗି ଉଭୟ ବିଜେଡି ଓ ଭାଜପା ପ୍ରସ୍ତୁତି ଆରମ୍ଭ କରିଦେଇଛି। ହେଲେ ଏସବୁ ଭିତରେ ଓଡ଼ିଶାର ଚାଷୀ ଓ ଗରିବଙ୍କ ନ୍ୟାୟ ଅଧିକାର ପାଇଁ ପ୍ରକୃତରେ କିଏ ଲଢ଼େଇ କରୁଛି ଆଉ କିଏ କୁମ୍ଭୀର କାନ୍ଦଣା କାନ୍ଦୁଛି, ତାହା ସମୟ ହିଁ କହିବ। Bureau report, Swadhikar news.